ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4.3 ବିଷୟରେ ଆଜି ଦେଖିବା। କ'ଣ କ୍ୱେଶ୍ଚନ୍ ଦିଆହେଇଛି? 1 ନମ୍ବର କହିଛି, ନିମ୍ନୋକ୍ତ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନାମ ଗୁଡ଼ିକ, ନିୟମ ଗୁଡ଼ିକ ଲେଖ। ଦେଖ, ଏଇଠି କ'ଣ କୁହାହେଇଛି ଛୁଆ? ଦେଖ, ଏଇଠି ତୁମେ ଦେଖିକି ଜାଣିପାରୁଥିବ ଏଇଠି ସେ କ'ଣ କରିଛି। 5 ଗୁଣନ 8 ଯାହା 8 ଗୁଣନ 5 ସେଇଆ। ଏଇଟା ଆଜି କ'ଣ ଗୁଣନର କ୍ରମ ବିନିମୟ ନିୟମ ଲେଖିପାରିବା ଆରାମସେ, ଗୁଣନର କ୍ରମ ବିନିମୟ ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଧରାଯାଉ କ'ଣ 5 ଗୁଣନ 6 ଇକ୍ୱାଲ୍ କେତେ ହେଲା? 30। ଦେଖ, ଏଇ 5 6 ବି ଛୁଆ ହେଉଛି କ'ଣ ସ୍ୱାଭାବିକ ସଂଖ୍ୟା, 30 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ଏଇଟା ହେଉଛି କ'ଣ ଗୁଣନର ସମ୍ବୃତ୍ତି ନିୟମ ପାଳନ କରେ। କ'ଣ ନିୟମ? ସମ୍ବୃତ୍ତି ନିୟମ। ତାପରେ ଦେଖ, 8 ଗୁଣନ 5 ଗୁଣନ 3। ଛୁଆ ଦେଖ, ଥରେ 8କୁ 5 ସହିତ ଗୁଣିଲେ 8 ପଞ୍ଚା 40, 40ରେ 3 ଗଣିଲି। ତାପରେ ଦେଖ, ଆଉ ଗୋଟେ ଥରେ କ'ଣ କଲେ? 8 ତିରି 24, 24ରେ 5 ଗଣିଲି। ଦେଖିବ ଦୁଇଟା ସାରା ଗୁଣଫଳ ସମାନ ଆସିବ। ଥରେ ଦେଖ, ପ୍ରଥମ ଦୁଇଟାର ଯେତେବେଳେ ଆମେ ବନ୍ଧନୀ ନେଇଥିଲେ, ତାପରେ କ'ଣ କଲେ? ସେକେଣ୍ଡ ଦୁଇଟାର ବନ୍ଧନୀ ନେଲେ। ଏଇଟା ହେଉଛି କ'ଣ ଗୁଣନର ସହଯୋଗୀ ନିୟମ ହେଲା। ଯଦି ତିନୋଟି ସଂଖ୍ୟା ଦିଏ ଦେଇଥାଏ, ତାହେଲେ ଯେକୌଣସି ଦୁଇଟା ସଂଖ୍ୟା ଆଗେ ଗୁଣିଦେବା, ତାପରେ ଆଉ ଗୋଟେ ସଂଖ୍ୟା ଗୁଣିଦେବା। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ, 5 ଗୁଣନ 1 ହେଲା କିମ୍ବା 1 ଗୁଣନ 5 ସମାନ 5 ହେଲା। 12 ଗୁଣନ 1 ଯାହା 1 ଗୁଣନ 12 ସେଇଆ। 308 ଗୁଣନ 8 ଯାହା 1 308 ଗୁଣିଲେ ସେଇଆ। ଆଚ୍ଛା, ଏକକୁ ଆମର କ'ଣ କୁହାଯାଏ? ଦେଖ, ଏକକୁ ଆମେ ଯେଇ ସଂଖ୍ୟାରେ ଗଣିଲେ ସେଇ ସଂଖ୍ୟା ହୁଏ। ଏକକୁ କୁହାଯାଏ ଗୁଣନାତ୍ମକ ଅଭେଦ। କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। ଏଠି ଲେଖା ହେଇଛି, ତୁମେ ଦେଖିପାରୁଥିବ, ଉତ୍ତର ସହ ଦେଇଛି ଗୁଣନାତ୍ମକ ଅଭେଦ। ତାପରେ ଉଁ ଦେଖ, ଉଁ କ'ଣ କହିଛି ଦେଖ, 7 ଯୁକ୍ତ 5 ଗୁଣନ 3 ଇକ୍ୱାଲ୍ ଟୁ ଛୁଆ ଦେଖ, 7 ଗୁଣନ 3 ଥରେ ଆଉ ହେଲା 5 ଗୁଣନ 3 ଥରେ। ଏଇଟା କେମିତି ହେଲା ଛୁଆ ଦେଖ, 3କୁ ଥରେ 7 ସାଥିରେ ଗଣା ହେଇଛି, 3କୁ ଥରେ 5 ସାଥିରେ ଗଣା ହେଇଛି। ମାନେ ୟା ସହିତ ଏଠି ହେଉଛି ବଣ୍ଟନ ନିୟମ ପଡ଼ିଲା। ମାନେ 7କୁ ଥରେ 3କୁ ଥରେ 7 ସହିତ ବାଣ୍ଟିଲ, 3କୁ ଥରେ 5 ସହିତ ବାଣ୍ଟିଲ। ହେଲା ଥରେ 7 ତିରି କେତେ ହେଲା? 21, ଏ 5 ତିରି 15। ଏଇଟା କୁହାଯାଏ ଗୁଣନର କ'ଣ କେଉଁ ନିୟମ? ବଣ୍ଟନ ନିୟମ। ଦେଖ, ଏଠି କ'ଣ କରାହେଇଛି ଦେଖ, 12 ମାଇନସ୍ 4 ଗୁଣନ 5, ଯୁକ୍ତ ଥାଉ କି ମାଇନସ୍ ଥାଉ, ଯଦି ଗୋଟେ ବନ୍ଧନୀ ଭିତରେ ଦୁଇରୁ ତିନୋଟି ସଂଖ୍ୟା କିମ୍ବା ଆହୁରି ବେଶୀ ସଂଖ୍ୟା ଅଛି, ଯଦି ପ୍ରତ୍ୟେକ ସହିତ ସଂଖ୍ୟାଟି ଗୁଣୁଛି, ତାହେଲେ ସେଠି କ'ଣ ହେଉଛି? ବଣ୍ଟନ ନିୟମ ଆସୁଛି। ଆମେ ବାଣ୍ଟି ଦେଉଛେ। 5କୁ ଥରେ 12 ସହିତ ଗଣିଲେ, ମାଇନସ୍ ଥିଲା ମାଇନସ୍ ରହିଲା, ଥରେ 5କୁ 4 ସହିତ ଗଣିଦେଲେ। ଏଇଟା ହେଉଛି କ'ଣ ଗୁଣନର ବଣ୍ଟନ ନିୟମ। ତାର 2 ନମ୍ବର ଦେଖିବା। 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ଦେଖ, ଉଦାହରଣଟି ଦେଖ, ଉଦାହରଣ ଦେଖି କର। ଉଦାହରଣ କ'ଣ ଦିଆହେଇଛି ଦେଖ, 37 ଗୁଣନ 14 ହେଲା। 37 ଗୁଣନ 14 ଦିଆହେଇଛି, ତାର କେତେ ହେଲା? ଭାଙ୍ଗି ଦିଆହେଇଛି କ'ଣ? 37କୁ ଆମେ ଲେଖିପାରିବା 30 ପ୍ଲସ୍ 7। ତ ଦେଖ, ଯେକୌଣସି ଆମକୁ ସଂଖ୍ୟା ଦେବ, ଯଦି ଆମେ ତାକୁ ଶୂନ ସଂଖ୍ୟାକୁ ନେଇ କରିବା, ଶୂନ ସଂଖ୍ୟା ମାନେ 10, 20, 30, 40, 50, ଏସବୁ ଜିନିଷରେ ଗୁଣିବା ପାଇଁ ଆମକୁ ସୁବିଧା ହେଇଥାଏ। ଦେଖ, ଏଠି 37 14 ସହିତ ଗୁଣିବା ଯା, ମୁଁ 37କୁ ଲେଖିପାରିବି 30 ଯୁକ୍ତ 7 ଲେଖିପାରିବି। ତାପରେ ଏଠି କ'ଣ ପକେଇବି? ବଣ୍ଟନ ନିୟମ ପକେଇଦେବି। ଦେଖ, 30 ଯୁକ୍ତ 7 ପକେଇଦେଲି ହେଲା। ତାପରେ ଏଠି ବଣ୍ଟନ ନିୟମ ପକେଇଲି। ଥରେ 14କୁ 30 ସାଥିରେ ଗଣିବି, ଥରେ 14କୁ 7 ସହିତ ଗଣିବି। ତାହେଲେ କ'ଣ ଲେଖିପାରିବି? 30 ଗୁଣନ 14 ଥରେ ଲେଖିପାରିବି। ତାପରେ ଯୁକ୍ତ ଥିଲା, ତାପରେ କ'ଣ 7 ଗୁଣନ 14 ଥରେ ଲେଖିପାରିବି। ଦୁଇଟାକୁ ମିଶେଇକି ଲେଖିପାରିବି। ଗୋଟେ 420 ଆଉ 98, ତାହେଲେ ମିଶିକି କେତେ ହେଲା? 518 ହେଇଗଲା। ସେଇରକମ ଛୁଆ ଦେଖ, ଆଉ ଗୋଟେ କ'ଣ କହିଛି ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କହିଛି 118 ଗୁଣନ 12, ୟାକୁ କେମିତି କରିବ? ତୁମକୁ ଗୋଟେ କ୍ୱେଶ୍ଚନ୍ ଦିଆହେଲା, କ'ଣ ଦିଆହେଇଛି? 118 ଦେଖ କ'ଣ କହିଛି ଦେଖ, 118 ଗୁଣନ 12। 118 ଗୁଣନ 12 ଦିଆହେଇଛି। ୟାକୁ କେମିତି ଛୁଆ ଦେଖ, 12 ଦିଆହେଇଛି, ୟାକୁ କିଭଳିଆ ଭାଙ୍ଗିବ ଦେଖ। 118କୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି? 100 ଯୁକ୍ତ 18 ଲେଖିହେବ ନା ନାହିଁ? ଆରାମସେ ଲେଖିହେବ। ଗୁଣନ 12, ଏଥିରେ ବଣ୍ଟନ ନିୟମ ପକେଇଦେବ। ଥରେ 100କୁ 12, 100କୁ ଥରେ 12 ସହିତ ଗଣିବ, ମାନେ 12କୁ 100 ଥରେ ଥରେ ଗଣିବ, 12କୁ ଥରେ 18 ସହିତ ଗଣିବ, ଆରାମସେ କରିପାରିବ। ତାହେଲେ ଦେଖ, ଏଠି 100କୁ ତାହେଲେ ଲେଖିଦେବ 100 ଗୁଣନ 12 ଯୁକ୍ତ 18 ଗୁଣନ 12। ଏଥିରେ ହିସାବ କରି ତାହେଲେ ଲେଖିପାରିବ, 100ର 12 ଗଣିଲେ କେତେ ହେଲା? 1200 ଯୁକ୍ତ 18ର 12 ଗଣିଲେ କେତେ? 216। 216। ଏ ଦୁଇଟାକୁ ଯୋଗ କରିଦେବା, କେତେ ବାହାରିବ? ଉତ୍ତରଟା ମୁଁ ଏଠି ଲେଖିଦେଉଛି, 1416 ବାହାରିବ। କେତେ ବାହାରିବ? 1416 ବାହାରିବ। ଆରାମସେ ଏଇଭଳିଆ କରିକି ସମାଧାନ କରିପାରିବ। ସବୁଗୁଡ଼ା ସମାନ ଅଛି, ଏଇଟା ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି ପଚାରିବ।
ଏଠି ଯେମିତି ଛୁଆ ଦେଇଛି ଦେଖ, 512 ଦେଇଛି। ତମେ ଭାବୁଥିବ ଯେ 512 ଗୋଟେ ବଡ଼ ସଂଖ୍ୟା ଦେଇଛି। କିଛି ନାହିଁ, ତମେ କ'ଣ କରିଦେବ? 500 ଯୁକ୍ତ 12 କରିଦେଲ। ତାହେଲେ 500 ସହିତ ଥରେ 28 ଗଣିଲ, ଥରେ 12 ସହିତ 28 ଗଣିଲ। ତାହେଲେ 28 ପଞ୍ଚା କେତେ? 140। ତାହେଲେ କେତେ ହେଲା ଏଇଠି? କେତେ ହେଲା? 14,000। ଏଠି କେତେ ହେଲା? 28ରେ 12 ଗଣିଲେ କେତେ ହେଲା? 336। ଦୁଇଟାକୁ ମିଶେଇ ଦେବ, 14,336। ଏଇଭଳିଆ ମିଶିକି କାଢ଼ିପାରିବ। ତୁମକୁ ଉତ୍ତର ସବୁ ବି ଦେଇଛି, ତୁମେ ଏଠି ଦେଖିପାରିବ କେଟା ଠିକ୍, କେଟା ଭୁଲ। ତାର 3 ନମ୍ବର ଦେଖିବା। ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ଆମେ ଜାଣିଛେ, ଏବେ ପଢ଼ି ଆସିଲେ, ଏହାକୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। ଛୁଆ, କେଉଁ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିୟମକୁ କରିବାରେ ସାହାଯ୍ୟ କରେ? ଛୁଆ, କିଏ ସହଯୋଗୀ ନିୟମ ଯେଉଁଟା ଦେଖିଲେ କ'ଣ ହେଲା? 3 ଗୁଣନ 5 ଗୁଣନ କେତେ ହେଲା? 6। ଏଇଟା ହେଉଛି କ'ଣ? ସହଯୋଗୀ ନିୟମ। କିମ୍ବା ଆଉ କରିପାରିବା 3 ଗୁଣନ 5 ଗୁଣନ 6। ଏଇଟା ଆମେ ଦେଖିକି ଆସିଲେ, ଏଇଟା କ'ଣ ହେଉଛି? ଗୁଣନର ସହଯୋଗୀ ନିୟମ। ତାପରେ ଦେଖ, 12 ଗୁଣନ 7 ଗୁଣନ 5 ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକ କ୍ରମରେ ନେଇ ସହଯୋଗୀ ନିୟମ ପାଳନ କରିବା। ହେଲା, ଆରାମସେ ପାଳନ କରିପାରିବ ସହଯୋଗୀ ନିୟମ ନେଇକି। ତାହେଲେ କ'ଣ କରିବ? ତୁମେ ଦିଆହେଇଛି 12 ଗୁଣନ 7 ଗୁଣନ 5। ତୁମେ ଏଠି କ'ଣ ଲେଖିପାରିବ? 12 ଗୁଣନ 12କୁ ଅଲଗା ରଖିକି ତୁମେ କ'ଣ କରିବ? 7 ଗୁଣନ ଥରେ 5 କରିଦେଲ, ହେଲା। ତାପରେ ଆଉ ଥରେ କ'ଣ କରିପାରିବ? 12କୁ ରଖିଦେଲ, କିଏ ଲୋକ କରିପାରିବ? 5 ଗୁଣନ 7 ବି କରିପାରିବ, କିମ୍ବା ଏଠି କରିପାରିବ ଏଇଟା ଏଇ 12 ଗୁଣନ 5 ଗୁଣନ 7 ବି କରିପାରିବ। ଯେପଟେ ଚାହିଁବ ତୁମେ ସେଇପଟେ ନେଇପାରିବ। ଛୁଆ ଦେଖ, 4 ନମ୍ବର ଆମର କହିଛି ବଣ୍ଟନ ନିୟମ ଅନୁସାରେ କରିବା। ବଣ୍ଟନ ନିୟମ ଏବେ ମୁଁ ଶିଖିକି ଆସିଲି, ବଣ୍ଟନ ନିୟମ କିଭଳିଆ କରିବ। ଛୁଆ ଦେଖ, ଦିଆହେଇଛି କ'ଣ ହେଲା? 15, ଦେଖ, 15 ଯୁକ୍ତ 5 ଗୁଣନ 6 ଦିଆହେଇଛି। ତାହେଲେ ବଣ୍ଟନ ନିୟମ ଅନୁସାରେ ଇଏ ଥରେ ୟା ସହିତ ଗଣିବ, ଇଏ ଥରେ ୟା ସହିତ ଗଣିବ, କହିଥିଲି। ତାହେଲେ କେମିତି ଲେଖିବ? 15 ଗୁଣନ 6 ଯୁକ୍ତ 5 ଗୁଣନ 6 ହେଲା। ତାହେଲେ 15 6 ଗଣିଦେଲ, ଲେଖିଦେବ। 15 6 କେତେ? 5 30ରୁ 0, ହାତ ହେଲା 3, 6 କେ 6, 6 3 9, 15 6 90। ତାହେଲେ 90 ଯୁକ୍ତ ତାର କେତେ ହେଲା? 5 6 30 ହେଲା। ତାହେଲେ 90 30 ମିଶାଅ। 90 30 ମିଶିଲେ କେତେ? 9 3 12, 120। ତାହେଲେ କେତେ ବାହାରିଲା ଆମର? 120 ବାହାରିଲା। ଏଇଭଳିଆ ଦେଖ ସବୁ କରିପାରିବ। ଇଏ ଯାହା ଇଏ ବି ସେଇଆ। ଦେଖ, ଆଉ ଗୋଟେ ଯଦି ତୁମକୁ ଦେଇଥାନ୍ତା, ଧର ମାଇନସ୍ ରଖିକି ଦେଇଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଧର 6 ନମ୍ବର ଦିଆହେଇଛି, ଦେଖ ଟିକେ କଷ୍ଟଲି, ତୁମେ ଭାବୁଥିବ ସାର୍ କଷ୍ଟଲି ଦିଆହେଇଛି। କ'ଣ ଦିଆହେଇଛି? 324 ମାଇନସ୍ 220 ଗୁଣନ 5 ଦିଆହେଇଛି, ହେଲା। ତୁମେ କ'ଣ କରିବ? ତାହେଲେ 324 ଗୁଣନ 5 ଥରେ କରିବ, ତାପରେ ମାଇନସ୍ ଦିଆହେଇଛି, ମାଇନସ୍ ଲେଖିଲ, କ'ଣ କରିବ? 220 ଗୁଣନ 5 ଥରେ କରିବ। 324ରେ 5 ଗୁଣିଲେ କେତେ? 1620 ମାଇନସ୍ 1100 ଦେଲେ କେତେ ଦେବ? 520 ଦେବ। କେତେ ବାହାରିବ? 520। ତାହେଲେ ଜାଣିପାରିଲ ନା ଛୁଆ କେତେ ବାହାରିବ? 520। ଆରାମସେ ଏଇଭଳିଆ କରିପାରିବ। ମାଇନସ୍ ଥିଲେ ମାଇନସ୍ କରିବ, ପ୍ଲସ୍ ଥିଲେ ପ୍ଲସ୍ କରିବ।
ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ଶିକ୍ଷକ ହେଉଛି ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବା।
ଦେଖ, 5 ନମ୍ବର କହିଛି କ'ଣ? ଉପଯୁକ୍ତ ନିୟମ ବ୍ୟବହାର କରି ସରଳ କର। ଆରାମସେ ସରଳ କରିପାରିବ, କିଛି ଅସୁବିଧା ନାହିଁ। ଏଠି ଛୁଆ ଦେଖ, ଏଠି ବଣ୍ଟନ ନିୟମ ବ୍ୟବହାର କରାଯାଇଛି। ଏଇଠି ଦେଖ, ତୁମେ ସେଠି ଉଲ୍ଟା ପଟରୁ ଆସୁଥିଲ, ମାନେ ସୁଲଟା ପଟରୁ ଆସୁଥିଲ, ଏଠି ଉଲ୍ଟା ପଟରୁ ଯିବ। ଦେଖ ଏଠି ଛୁଆ ଦେଖ, ଏଠି କ'ଣ ଅଛି ରେ? କମନ୍ କିଏ ଅଛି ଦେଖିବ, ଏଠି ସାଧାରଣ କିଏ ଅଛି ଦେଖ। ପ୍ଲସ୍ କହିଲେ ଦୁଇଟା ପଦ, ଗୁଣନ କହିଲେ ଗୋଟିଏ ପଦ। ଯେତେବେଳେ ଗୁଣନ କିମ୍ବା ଭାଗ ଥାଏ ଦୁଇଟି ସଂଖ୍ୟା ଭିତରେ, ଜାଣିବ ସେ ହେଉଛି ଗୋଟିଏ ପଦ। ପ୍ଲସ୍ ଆଉ ମାଇନସ୍ ତିନି ଦୁଇଟା ପଦ। କାରଣ ଦେଖ, 398 ଗୁଣନ 7, 398 ଗୁଣନ 3। ତାହେଲେ ଏଠି କମନ୍ କିଏ ଆସିବ ରେ? 398କୁ କମନ୍ ନେଇ ଆସିବ। ଦେଲେ ଛୁଆ ଏଠି ରହିଯିବ କିଏ? ଛୁଆ ଦେଖ, ଏପଟଟା ରହିଗଲା 7, ଯୁକ୍ତ ଥିଲା ମଝିରେ ରହିଲା, ଏପଟା ରହିଲା କେତେ? 3। ତାହେଲେ କେତେ ହେଲା? 398 ଗୁଣନ 10, 10 ନା ଲାଷ୍ଟ ଗୋଟେ ଶୂନ ବସେଇଦେବ, 3980, 3980। ଆରାମସେ କରିପାରିବ।
ଦିଦି, ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଗଠନ କରାଯାଏ। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠିତ।
ତାପରେ ଦେଖ, ସବୁବେଳେ ଛୁଆ ସେଇ ଦିଆହେଇଛି।
ସେହିପରି ଏକ
ଛୁଆ ଦେଖ, ସେଇ କରିପାରିବ ଆରାମସେ।
ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ମ୍ୟୁନିସିପାଲିଟି ବା ନଗରପାଳିକା ଲୋକମାନେ କେଉଁଠି ବସବାସ କରନ୍ତି ନା ଯେଉଁଠି 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା।
ଦେଖ, ଘ ନମ୍ବର ଦେଖ। ଘ ନମ୍ବରଟା ଟିକେ କଷ୍ଟଲି ଅଛି, ମୁଁ ସେଟା କରିଦେଉଛି। ଛୁଆ ଦେଖ, କହିଛି
ଅଧିକ ଲୋକ
887
ସହରରେ ମହାନଗର ନିଗମ ବା
ଗୁଣନ 10 ଗୁଣନ 461 ମାଇନସ୍ 361 ଗୁଣନ 8870।
ଏତିକି ଦିଆହେଇଛି। ତୁମେ ଏଠି କ'ଣ କରିବ ଛୁଆ ଦେଖ। ଏଠି ଦେଖ, ଆଗେ ଦେଖ, ଏଠି ଆମର 8870 ମାନେ 8870। ଏଠି ହେଲେ 8800 କେତେ ଅଛି? ଏ ଆଠ, ସରି, 887 ଅଛି। ହେଲା, ତୁମେ ଏଠି କ'ଣ ଯଦି 10 ଗୁଣି ଦେବ, ଏଇଠି ଆଗେ ସମାଧାନ କର। ଏଇଠି ଯଦି 10 ଗୁଣି ଦେବ, ୟା ସାଙ୍ଗରେ ସମାନ ହେଇଯିବ ନା? ମାନେ କି ହେଇଯିବ? 8870 ଗୁଣନ 461 ମାଇନସ୍ 361 ଗୁଣନ 8870। ଦୁଇଟାର ସମାନ ରହିଲେ ସିନା କମନ୍ ନେବ। ଯଦି ସମାନ ନଥିବ, କମନ୍ କେଉଁଠୁ ନେବ? ନେଇପାରିବନି। ତାହେଲେ କମନ୍ ନେବା ପାଇଁ ହେଲେ କ'ଣ କରିବ? 8870 ଏଠି କମନ୍ ନେଇଗଲ, ଦୁଇଟା ସମାନ ଅଛି। ରହିଗଲା କି 461 ମାଇନସ୍ 361। 461ରୁ 361 ଗଲେ କେତେ? 100। 100। 461ରୁ 361 ଗଲେ 100। ତାହେଲେ କେତେ ହେଇଯିବ ଛୁଆ ଦେଖ ଏଠି, 8870 ଗୁଣନ 100। ତାହେଲେ ପଛରେ ଆଉ ଦୁଇଟା ଶୂନ ବସିବ। 8 8 7 0 ଦୁଇଟା ଶୂନ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ହେଲା 8,87,000। 8,87,000 ଉତ୍ତର। ଆରାମସେ କରିପାରିବ। ଛୁଆ ଦେଖ, ଏଠି କ'ଣ କହିଛି? 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ। ଏ 6 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ଦୋକାନୀ ଗୋଟେ ସପ୍ତାହରେ କେତେ ଟଙ୍କା ଛୁଆ ଦେଖ, 9785 ଟଙ୍କାର ଦାମରେ 115ଟି ଟେଲିଭିଜନ ବିକ୍ରୟ କଲା, ତେବେ ତାର ମୋଟ ବିକ୍ରୟ ଦାମ କେତେ? ତାର ଆରାମସେ କରିପାରିବ। ତାହେଲେ କେତେ ହେଲା? 9785, 9785 ଗୁଣନ କେତେ? 115 ଦିଆହେଇଛି। ତାହେଲେ ଛୁଆ, ତୁମେ ଏଠି ଭାଙ୍ଗି ଦେଇପାରିବ। କେମିତି ଭାଙ୍ଗି? ବଣ୍ଟନ ନିୟମ ଯେମିତି କରାହେଇଥିଲା, 9785 115, ତୁମେ ଲେଖିପାରିବ କ'ଣ? 100 ଯୁକ୍ତ 15। ତାହେଲେ ଥରେ ଗଣିବ କ'ଣ? 9785 ଗୁଣନ 100 ଥରେ, ତାପରେ ଯୁକ୍ତ କେତେ? 9785 ଗୁଣନ 15 ଥରେ। ହେଲା, ଦୁଇଥର ଗୁଣା ହେବ। ଦୁଇଥର ଗୁଣିକି ମିଶିବ, ମିଶିକି ଲେଖିବ। କେତେ ବାହାରିବ? 11,25,275 ଟଙ୍କା। ଆରାମସେ ତୁମେ ଗୁଣି ପାରିବ। ଗୁଣଟା ମୁଁ କରୁନି, ଗୁଣ ତ ଶିଖିଛ। ଦେଖ, 7 ନମ୍ବର ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖ।
କେତେ ଆମ ନଗର ନିଗମ ରହିଛି?
ଦେଖ, କହୁଛି ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ବୋଝେଇ କରି ହାଟକୁ ନେଇଯାଆନ୍ତି। 8ଟି ରିକ୍ସା ବୋଝେଇ କରି ଚାଉଳ ଡାଲି ହାଟକୁ ପଠାଇବେ, ତେବେ ପ୍ରତି ପାଳିରେ ମୋଟ କେତେ ବସ୍ତା ହାଟକୁ ଯାଇଛି? ଛୁଆ ଦେଖ, ଆଗେ କେମିତି କରିବେ ଛୁଆ ଦେଖ। ଆମ ପ୍ରତି ରିକ୍ସାରେ କେତେଟି ଛୁଆ ଦେଖ ବସ୍ତା ଚାଉଳ ଯାଏ? 3 ବସ୍ତା ଚାଉଳ, 8 ବସ୍ତା ଡାଲି। ତାହେଲେ ଟୋଟାଲ୍ କେତେଟା ଯାଉଛି? ଟୋଟାଲ୍ କେତେଟା ବସ୍ତା ଯାଉଛି? 8 3 11। ଦେଖ, 3 ବସ୍ତା ଚାଉଳ ଯୁକ୍ତ 8 ବସ୍ତା ଡାଲି ମିଶି କେତେ ହେଲା? 11 ବସ୍ତା ଯାଉଛି ପ୍ରତିଦିନ। ଗୋଟେ ଥରରେ 11 ବସ୍ତା ଯାଉଛି। 8 ଥରରେ କେତେ ଯିବ? ତାହେଲେ 8 ଗୁଣନ 11। ଏକ ଥରରେ ଯାଉଛି 11ଟି ବସ୍ତା, 8 ଥରରେ କେତେ ଯିବ? 8 ଗୁଣନ 11, 11ଟା 88ଟା ବସ୍ତା ଯିବ। କିମ୍ବା ୟାକୁ ଯଦି ତୁମେ ଇଏରେ ଲେଖିବ, ବଣ୍ଟନ ନିୟମ ଲେଖିବ, ତାହେଲେ କ'ଣ? 8 ଗୁଣନ 8, ପ୍ରତି 8 ମାନେ 8ଟି ରିକ୍ସାରେ ବା 8ଟି ରିକ୍ସା ବୋଝେଇରେ କେତୋଟି ଯିବ? ତାହେଲେ 3ଟି ଥିଲା ଆମର ଚାଉଳ ଆଉ 8ଟି ଡାଲି ବସ୍ତା ମିଶିକି ଯାଉଛି। ତାହେଲେ 8 ଗୁଣନ ଇଏ ବି 11, 11ଟା 88। ଜାଣିପାରିଲ? ଏଇଟା ଆମର ଲାଷ୍ଟ ଥିଲା। ଯାହାର ଯଦି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମେ ମ୍ୟାଥର ଭିଡ଼ିଓ ପ୍ରଥମେ ପାଇପାରିବ, ପ୍ରଶ୍ନ ଉତ୍ତର ସହ ନିଜର ଡାଉଟ୍ କ୍ଲିୟର କରିପାରିବ, ସବୁକିଛି କରିପାରିବ। ଆଜି ପାଇଁ ଏତିକି କଥା।